ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମାତୃଭୂମି ପ୍ରତି ଆମର ମନୋଭାବ କିପରି ରହିବା ଆବଶ୍ୟକ, ଭଗବାନ ଆଜି ପ୍ରେମର ସହ ଅବିସ୍ମରଣୀୟ ଭାବରେ ଆମକୁ ଉତ୍ସାହିତ କରିଛନ୍ତି। ଭଗବାନ ଏଠାରେ କହୁଛନ୍ତି, ରାବଣର ନିଧନ ପରେ ବିଭୀଷଣ ଶ୍ରୀରାମଙ୍କ ପାଦ ତଳେ ପଡି କହିଲେ, ଭଗବାନ, ମୁଁ କଦାପି ଲଙ୍କାର ରାଜା ହେବା ପାଇଁ ଚାହୁଁନଥିଲି। ମୁଁ କେବଳ ମୋର ଭ୍ରାତା ତାଙ୍କର ଖରାପ ଗୁଣଗୁଡ଼ିକୁ ଛାଡ଼ି ଦିଅନ୍ତୁ ବୋଲି ଚାହୁଁଥିଲି। ତେଣୁ ଆପଣ ହିଁ ଲଙ୍କାର ରାଜା ହୁଅନ୍ତୁ ବୋଲି ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତ ରାକ୍ଷସମାନେ ମଧ୍ୟ ଆସି ଭଗବାନ ଶ୍ରୀରାମଙ୍କୁ ଲଙ୍କାର ରାଜା ହୁଅନ୍ତୁ ବୋଲି ପ୍ରାର୍ଥନା କଲେ। ଲକ୍ଷ୍ମଣ ମଧ୍ୟ ସେମାନଙ୍କୁ ସମର୍ଥନ କଲେ ଓ କହିଲେ, ଭ୍ରାତା ଭରତ ବର୍ତ୍ତମାନ ଅଯୋଧ୍ୟାରେ ଶାସନ କରୁଛନ୍ତି। ଆପଣ ଅଯୋଧ୍ୟାକୁ ଫେରିଗଲେ ମଧ୍ୟ ରାଜା ହୋଇ ନ ପାରନ୍ତି। ତେଣୁ ଆପଣ ଏହି ସାମ୍ରାଜ୍ୟକୁ ନିଜ ଅଧୀନକୁ ନେଇ ଏହି ରାକ୍ଷସମାନଙ୍କ ମଧ୍ୟରେ ପରିବର୍ତ୍ତନ ଆଣନ୍ତୁ। ଲଙ୍କାରେ ସ୍ୱର୍ଣ୍ଣରେ ନିର୍ମିତ ମହଲ ଗୁଡ଼ିକ ମଧ୍ୟ ରହିଛି। ଏପରି ସୁନ୍ଦର ସ୍ଥାନ ଆପଣ କେଉଁଠି ବା ପାଇପାରିବେ? ଆପଣ ଏହି ସାମ୍ରାଜ୍ୟରେ ରାଜୁତି କଲେ ମୁଁ ଅନ୍ତତଃ ଖୁବ୍ ଖୁସି ହେବି। ଶ୍ରୀରାମ ପ୍ରେମପୂର୍ଣ୍ଣ ଭାବରେ ଲକ୍ଷ୍ମଣଙ୍କୁ ପାଖକୁ ଡାକି କହିଲେ, ଲକ୍ଷ୍ମଣ, ତୁମେ ଏତେ ନିମ୍ନ ଧରଣର କାମନା କିପରି ପୋଷଣ କରିପାରିଲ? ଯଦି ତୁମର ମାତା ଅସୁନ୍ଦର ହୋଇଥାନ୍ତି, ତୁମେ କଣ ଯେକୌଣସି ସୁନ୍ଦର ନାରୀଙ୍କୁ ମାତା ବୋଲି ଡାକି ପାରିଥାନ୍ତ? ଯଦିଓ ମୋର ଦେଶ ଲଙ୍କା ତୁଳନାରେ ବୈଭବ ସମ୍ପନ୍ନ ନୁହେଁ, ତଥାପି ମୁଁ ତାକୁ ମୋର ମାତା ବୋଲି ବିବେଚନା କରେ। ଲଙ୍କାରେ ସ୍ୱର୍ଣ୍ଣ ଭର୍ତ୍ତି ହୋଇ ରହିଥାଇପାରେ, କିନ୍ତୁ ସେସବୁ ମୁଁ ଆବଶ୍ୟକ କରେ ନାହିଁ। ସେହିପରି ବିଦ୍ୟାର୍ଥୀମାନେ ନିଜ ଦେଶ ପ୍ରତି ଏହି ପ୍ରକାର ପ୍ରେମ ଏବଂ ବିଶ୍ୱାସ ରଖିବା ଆବଶ୍ୟକ। ଶିକ୍ଷକମାନେ ବିଦ୍ୟାର୍ଥୀମାନଙ୍କ ଭିତରେ ଦେଶାତ୍ମବୋଧକ ଭାବନା ବିକଶିତ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 11 ତାରିଖ 1998 ମସିହାରେ ସମସ୍ତଙ୍କୁ ସୂଚେଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଦେଶ ପ୍ରତି ସେବା କରିବାର ସମୟ ଆସିଲେ ତୁମେ ଯେକୌଣସି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଜୟ ସାଇରାମ।